11 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସାମୂହିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ପୁଣି ରୁଷର ବୋମା ବର୍ଷା। ବାଇଡେନଙ୍କ ସହିତ କଥା ହେଲେ ଜେଲେନ୍ସ୍କି। ଆର୍ଥିକ ସୁରକ୍ଷାଗତ ସହାୟତା ଯୋଗାଇବାକୁ ଅନୁରୋଧ। ନ୍ୟୁକ୍ଲିୟର ପ୍ଲାଣ୍ଟର ସ୍ଥିତି ନେଇ ସୂଚିତ କଲେ ଜେଲେନ୍ସ୍କି। ପାଶ୍ଚାତ୍ୟ ଦେଶର କଟକଣା ନେଇ ପୁଟିନଙ୍କର ପ୍ରତିକ୍ରିୟା। କହିଲେ, ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଯୁଦ୍ଧ ସହ ସମାନ। ବ୍ରିଟେନକୁ ଚେତାବନୀ। ସେପଟେ ସୋମବାର ହେବ ୟୁକ୍ରେନ ରୁଷ ତୃତୀୟ ପର୍ଯ୍ୟାୟ ବୈଠକ। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ସୁପର ସ୍ପେଶାଲିଟି ପାଠ୍ୟକ୍ରମର ଫି 49% ବୃଦ୍ଧି। ଏମବିବିଏସ୍ ଏବଂ ବିଡିଏସ୍ ପାଇଁ ବଢ଼ିଲା ଖର୍ଚ୍ଚ। ସରକାରୀ କଲେଜରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି। ଅସନ୍ତୁଷ୍ଟ ଛାତ୍ର ଅଭିଭାବକ। ବଲାଙ୍ଗୀରରେ ଭୋଟ ପୂର୍ବରୁ ଭୋଟ। କିଏ ହେବ ପ୍ରାର୍ଥୀ ଏବଂ କେଉଁ ଦଳକୁ କରିବେ ସମର୍ଥନ, ସେ ନେଇ 20 ନମ୍ବର ୱାର୍ଡରେ ପଡ଼ିଲା ଭୋଟ। ପୌର ନିର୍ବାଚନ ପୂର୍ବରୁ କାଉନସିଲର ଚୟନ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରଶାସନ ଚୁପ୍। ଦକ୍ଷିଣ କୋରିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। 2 ଦିନରେ 3000 ହେକ୍ଟର ଜମିରେ ବ୍ୟାପିଗଲାଣି ନିଆଁ। ଜଙ୍ଗଲଠୁ କିଛି ଦୂରରେ ରହିଛି ନ୍ୟୁକ୍ଲିୟର ଏବଂ ଗ୍ୟାସ୍ ପ୍ଲାଣ୍ଟ ଥିବାରୁ ବିପଦ ବୃଦ୍ଧିର ଆଶଙ୍କା। ସେନୱାନଙ୍କର ଅକସ୍ମାତ ବିୟୋଗ ପରେ ପୁଣି ଚର୍ଚ୍ଚାକୁ ଆସିଲା ହୃଦଘାତ ପ୍ରସଙ୍ଗ। କାହିଁକି କମ୍ ବୟସ୍କ ଏବଂ ଶାରୀରିକ ସୁସ୍ଥ ଥିବା ବ୍ୟକ୍ତି ହେଉଛନ୍ତି ହୃଦଘାତର ଶିକାର? ବିଶେଷଜ୍ଞଙ୍କର ମତ, ଅତ୍ୟଧିକ ଧୂମପାନ, ମଦ୍ୟପାନ ମାନସିକ ଚାପ ବଢ଼ାଉଛି ହୃଦଘାତ ଆଶଙ୍କା।